Hello, hello, my wonderful friends, ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ ଆଜିର ଏ ପ୍ରିଲିମ୍ କ୍ୟାପସୁଲ୍ ସିରିଜକୁ। ଆଜିର ଏ ପ୍ରିଲିମ୍ କ୍ୟାପସୁଲ୍ ସିରିଜରେ ଆମେ ଡିସ୍କସନ୍ କରିବା ଇକ୍ୱେଟର ବା ବିଷୁବରେଖା, ମାନେ 0 degree latitude. Equator passes in which of the countries of the world? ପୃଥିବୀର କେଉଁ କେଉଁ କଣ୍ଟ୍ରିରେ, ଦେଶରେ ଇକ୍ୱେଟର ବା ବିଷୁବରେଖା ପାସ୍ କରିଥାଏ, ତା ବିଷୟରେ ଆମେ ଡିସ୍କସନ୍ କରିବା। ଆପଣ ଦେଖନ୍ତୁ ମ୍ୟାପକୁ। ଏଇ ଯୋଉ ଲାଇନ୍ ନା, ଏଇ ଲାଇନଟାକୁ ଆକ୍ଚୁଆଲି କୁହାଯାଏ ଇକ୍ୱେଟର। ଏକୁ ଇକ୍ୱେଟର କାହିଁକି କୁହନ୍ତି, ଆଗ ବୁଝନ୍ତୁ। What is equator actually? Equator ମାନେ ହେଉଛି, suppose this is globe, right? This is globe, this is equator. ୟାର ଡେଫିନେସନ ହେଉଛି ଏହା, an imaginary line which divides the globe into two equal halves. ଗୋଟେ କାଳ୍ପନିକ ରେଖା ଯାହାକି ଗ୍ଲୋବ ବା ପୃଥିବୀକୁ କ'ଣ କରେ, ଟୁ ଇକ୍ୱାଲ ହାଫ୍ସରେ ଡିଭାଇଡ କରିଥାଏ, ତାକୁ କୁହାଯାଏ କ'ଣ? ଇକ୍ୱେଟର ବୋଲି କୁହାଯାଏ। କ୍ଲିୟର? କନସେପ୍ଟ କ୍ଲିୟର ହେଲା? And it is the largest latitude. ଇଏ ହେଉଛି ସବୁଠାରୁ ବଡ଼ ଦ୍ରାଘିମା ବୋଲି ଆପଣ କହିପାରିବେ। ଠିକ ଅଛି। ସୋ ଏନିୱେ, ଆମର ଟପିକ ହେଉଛି ଆକ୍ଚୁଆଲି ଇକ୍ୱେଟର କୋଉ କଣ୍ଟ୍ରି ଦେଇକି ପାସ୍ କରିଥାଏ। ଇକ୍ୱେଟର କୋଉ କଣ୍ଟ୍ରି ଦେଇକି ପାସ୍ କରିଥାଏ, ମାନେ ଇଏ ଯୋଉ ଲାଇନ୍ ଆପଣ ଦେଖୁଛନ୍ତି, ଏଇ ଯୋଉ ଲାଇନଟା କୋଉ କୋଉ କଣ୍ଟ୍ରି ଦେଇକି ୱାର୍ଲଡରେ ପାସ୍ କରୁଛି, this is our discussion. କାରଣ ଏକ୍ଜାମରେ ପ୍ରାୟ ସମୟରେ କ୍ୱେଶ୍ଚନ ଆସେ। ତ ଚାଲନ୍ତୁ, ପୃଥିବୀର କୋଉ କୋଉ କଣ୍ଟ୍ରିରେ ସେ ପାସ୍ କରୁଛି ତା ବିଷୟରେ ଜାଣିଦେବା। ପ୍ରଥମେ ଯଦି ଆପଣ ଆରମ୍ଭ କରିବେ, ଏସିଆରୁ ଆଗ ଷ୍ଟାର୍ଟ କରିବା। ଠିକ ଅଛି। ଏସିଆର ଇଣ୍ଡୋନେସିଆକୁ ଟଚ୍ କରିଛି। କାହାକୁ ଟଚ୍ କରିଛି? ଇଣ୍ଡୋନେସିଆକୁ। ଆପଣମାନେ ଦେଖନ୍ତୁ, ଇଣ୍ଡୋନେସିଆ। କ୍ଲିୟର? ଯଦି କହିବେ, ଏକୁ ମୁଁ ଆଉ ଟିକେ ଏପଟରେ ଲେଖି ସାରେ, ତାପରେ ମୁଁ ଗୋଟେ ଗୋଟେ କରି ଦେଖେଇଦେବି। ଇଣ୍ଡୋନେସିଆ ବୋଲି ମନେ ରଖିବେ। ମୁଁ ଆଗ ଲେଖିଦେଉଛି, ନୋଟ୍ କରିଦିଅନ୍ତୁ, ତାପରେ ସବୁ ଦେଖେଇଦେବା। So in Asia, it passes through Indonesia. In Asia, it passes through Indonesia. ଏବଂ ଏସିଆ ପରେ ଆପଣ ଏସିଆର ଆଉ କୌଣସି କଣ୍ଟ୍ରିକୁ ଟଚ୍ କରିନି, ମାନେ ଆପଣ ଇକ୍ୱେଟର, କେବଳ ଇଣ୍ଡୋନେସିଆ। ଠିକ। ଏବେ କଥା ହେବା ଆଫ୍ରିକାର କ'ଣ କ'ଣ। ଏଇଟା ହେଉଛି ଏସିଆର, ମନେ ରଖନ୍ତୁ, ଏସିଆର ଇଣ୍ଡୋନେସିଆ। ଆଫ୍ରିକାର କ'ଣ କ'ଣ ଟଚ୍ କରି ଦେଖନ୍ତୁ। ୟୁରୋପର ତ ଯାଇନି, ଆମେ ସମସ୍ତେ ଜାଣିଛନ୍ତି, ଦେଖୁଛନ୍ତି। This is Europe, this is Africa, right? କଥା ହେଉଛି ଏଇଠି ଗୋଟେ ଫର୍ମୁଲା ମନେ ରଖିବେ, SKUDCG, SKUDCG, SKUDCG। S ହେଉଛି, ଆପଣଙ୍କୁ ମୁଁ ଭାବୁଛି ଏମିତି ଦେଖେଇଦେବାଟା ଭଲ ହବ। ଏସ୍ ହେଉଛି ସୋମାଲିଆ। ମୁଁ ଏବେ ଦେଖ, ମାନେ ଆପଣଙ୍କୁ ଦେଖେଇ ଦଉଛି, ଗୋଟେ ମିନିଟ୍ ଧୈର୍ଯ୍ୟ ଧରନ୍ତୁ। ଦେଖନ୍ତୁ, ଏଇ ଯୋଉ କଣ୍ଟ୍ରି ପାସ୍ କରିଛି ଏସିଆରେ, ତ ମୁଁ କହିଲି ଆପଣମାନଙ୍କୁ, କ'ଣ କହିଲି? ଇଣ୍ଡୋନେସିଆ ଦେଇ ଟଚ୍ କରିଛି। ଇଣ୍ଡୋନେସିଆ ଆପଣ ଦେଖିଲେ, ଟିକେ ଧୈର୍ଯ୍ୟ ଧରନ୍ତୁ। ଇଣ୍ଡୋନେସିଆ ଦେଖିଲେ, ଏଇ ଜାଗାରେ ଯୋଉ ଆପଣ ନା SKUDCG କହିଲି, ହଁ, ଏସ୍ ର ଦେଖନ୍ତୁ, ଟିକେ ଛୋଟ କରିବା। ଏସ୍ ରହୁଛି ସୋମାଲିଆ। କ୍ଲିୟର ହେଉଛି? ସୋମାଲିଆ, ସୋମାଲିଆ। ଏସ୍ ରହୁଛି ସୋମାଲିଆ, କ୍ଲିୟର? ସୋମାଲିଆ। କେ ରହୁଛି କେନିଆ, you ରହୁଛି ଉଗାଣ୍ଡା, ଡି ରହୁଛି democratic Republic of Congo, SKUD C ରହୁଛି କଙ୍ଗୋ। କଙ୍ଗୋଟା କାହିଁ? ଠିକ ଅଛି, ଛୋଟ କରିଦେବା। କଙ୍ଗୋ, ସି ରହୁଛି କଙ୍ଗୋ, ଜି ରହୁଛି ଗ୍ୟାବନ। ଚାଲନ୍ତୁ, ଏକ ମୁଁ କାଟିକିରି ଏବେ ଦେଖେଇ ଦଉଛି ପୁରା। SKUDCG, S ଦେଖିଲେ, ଫର୍ମୁଲା ତ ମନେ ରହିଗଲେ ସବୁ ମନେ ରହିଯିବ। ଏସ୍ ରହୁଛି ସୋମାଲିଆ, କେ ରହୁଛି କେନିଆ, you ରହୁଛି ଉଗାଣ୍ଡା, ଏଇଠି ଅଛି, ଡି ରହୁଛି, ଓହୋ, ଡି ରହୁଛି ଡେମୋକ୍ରାଟିକ ରିପବ୍ଲିକ କଙ୍ଗୋ। ଆଉ ଏଇ ଯୋଉ କଣ୍ଟ୍ରି ନା ସି, ଏଇଟା ଦେଖନ୍ତୁ, ଟିକେ ଛୋଟ କରୁଛି, ଆସୁ। ଜିରୋ ତ ଗ୍ୟାବନ, ରିପବ୍ଲିକ ଅଫ କଙ୍ଗୋ, ସର୍ଟକଟ ଲେଖା ରିପବ୍ଲିକ ଅଫ କଙ୍ଗୋ। ବୁଝିପାରିଲେ? ଏକୁ ଯଦି ଆମେ ପେନରେ ଲୋକେଟ କରିବା, ପୁରା କ୍ଲିୟରଲି ମନେ ରହିଯିବ ଇକ୍ୱେଟର କୋଉ କୋଉ କଣ୍ଟ୍ରି ଦେଇକି ଆଫ୍ରିକାରେ ପାସ୍ କରିଛି। ଏସ୍ ର ଆଗ ଦେଖନ୍ତୁ, ସୋମାଲିଆ, କ୍ଲିୟର ଭିଜିବଲ। ଏସ୍ ର ସୋମାଲିଆ, କେ ର କେନିଆ, Your Uganda, D ରହୁଛି Democratic Republic Congo, Democratic Republic Congo, C ରହୁଛି ରିପବ୍ଲିକ କଙ୍ଗୋକୁ ମୁଁ ଖାଲି କଙ୍ଗୋ ବୋଲି କହିଛି ମନେ ରଖିବା ପାଇଁ, କଙ୍ଗୋ। ତାର ଜି ରହୁଛି ଗ୍ୟାବନ। ବୁଝିପାରିଲେ କଥାଟା? ଏତିକି ଆପଣଙ୍କୁ ମନେ ରଖିବାର ଅଛି, SKUDCG। ଯଦି ଏକୁ ଆମେ ଛୋଟ କରିଦବା, ଯଦି ଆମେ ଛୋଟ କରିଦବା ତ କଥା ହଉଛି, ଦେଖନ୍ତୁ, ଇକ୍ୱେଟର ଆସିବ ଏବେ। ଇକ୍ୱେଟର ଲାଇନଟା ଆସିଲା, SKUDCG। ପୁରା ଲାଇଫ ଟାଇମ ମନେ ରଖିଦିଅନ୍ତୁ। କ୍ଲିୟର? ଏବେ ଆମେ କଥା ହେବା ସାଉଥ ଆମେରିକା। ଏଇଟା ଉପରେ ତ ନର୍ଥ ଆମେରିକା। ସାଉଥ ଆମେରିକାରେ କୋଉ କୋଉ କଣ୍ଟ୍ରି ଦେଇକି ଇକ୍ୱେଟର ପାସ୍ କରିଛି? ସାଉଥ ଆମେରିକାରେ ମନେ ରଖିବେ, ବି ଫର୍ମୁଲା ହେଉଛି BCE। ବି ରହୁଛି ବ୍ରାଜିଲ, ସି ରହୁଛି କଲମ୍ବିଆ ଆଉ ଇ ରହୁଛି ଇକ୍ୱେଟର। ପୁରା ଦେଖାଯାଉ, ଭିଜିବଲ ଅଛି। ଏ ଲାଇନ ଯୋଉ ଯାଇଛି, ଏଇ ଯୋଉ ଲାଇନ ଆପଣ ଦେଖୁଛନ୍ତି, ଦେଖନ୍ତୁ, ଟଚ୍ କରିଛି କି ନାହିଁ? କାରଣ ବ୍ରାଜିଲଟା ପୁରା ଏତେ ବଡ଼, ବୁଝିପାରୁଛନ୍ତି? ବ୍ରାଜିଲ କେଡ଼େ ବଡ଼ ଦେଖୁଛନ୍ତି ତ? ବ୍ରାଜିଲ ଦେଇ କ୍ରସ୍ କଲା। ସି ରହୁଛି କଲମ୍ବିଆ, କ୍ୟାପିଟାଲ ବୋଗୋଟା, ବ୍ରାଜିଲ ବ୍ରାସିଲିଆ, ଇକ୍ୱେଟର କ୍ୱିଟୋ। ସେ ନୁହେଁ, କ୍ୟାପିଟାଲ ପରେ ଆମେ କଥା ହେବା। BCE, ବି ରହୁଛି ବ୍ରାଜିଲ, ସି ରହୁଛି କଲମ୍ବିଆ, ଇ ରହୁଛି ଇକ୍ୱେଟର। ଏ ତିନିଟା କଣ୍ଟ୍ରି ଦେଇକି ପାସ୍ କରିଛି। କ୍ଲିୟର ହେଲା? ତ ଚାଲନ୍ତୁ ଆଉ ଟିକେ ଆମେ ଫାଇନାଲି ମନେ ରଖିଦେବା। କଣ ମନେ ରଖିବା? ଏବେ ଆସିଗଲା ପୁରା ଠିକ। ମନେ ରଖିବେ, ଏସିଆ ରହୁଛି ଇଣ୍ଡୋନେସିଆ ଆଉ ଆଫ୍ରିକା ରହୁଛି SKUDCG, ମାନେ ଏସ୍ ରହୁଛି ସୋମାଲିଆ, କେ ରହୁଛି କେନିଆ, you ରହୁଛି ଉଗାଣ୍ଡା, ଡି ରହୁଛି ଡେମୋକ୍ରେଟିକ ରିପବ୍ଲିକ କଙ୍ଗୋ, ସି ରହୁଛି କଙ୍ଗୋ ମାନେ ରିପବ୍ଲିକ କଙ୍ଗୋ, ଜି ରହୁଛି ଗ୍ୟାବନ ଆଫ୍ରିକାରେ। ଏବଂ ସାଉଥ ଆମେରିକାରେ BCE, Brazil, Colombia ଆଉ ଇ ରହୁଛି ଇକ୍ୱେଡର। ଏତିକି କଥା ଆପଣ ମନେ ରଖିବେ, କାରଣ ପ୍ରାୟ ସମୟ କ୍ୱେଶ୍ଚିନ୍ ଅଛି। Thank you for joining us. Love you guys.